ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କଳାହାଣ୍ଡିର 54% ଓବିସି ବର୍ଗକୁ 27% ଆରକ୍ଷଣର ପ୍ରତିଶ୍ରୁତି ରାଜ୍ୟ ସରକାର ଦେଇଥିଲେ। କିନ୍ତୁ ବର୍ତ୍ତମାନରେ ଆସିଥିବା କଳାହାଣ୍ଡିର ସୂଚୀକୁ ଅନୁମାନ କଲେ ଓବିସି ବର୍ଗକୁ ସମ୍ପୂର୍ଣ୍ଣ ଅଣଦେଖା କରାଯାଇଅଛି। 13 ଗୋଟି ବ୍ଲକରୁ ଗୋଟିଏ ହେଲେ ବ୍ଲକରେ ଅଧ୍ୟକ୍ଷ ପଦବୀ ପାଇଁ ଆରକ୍ଷଣ ରଖାଯାଇନାହିଁ ଓ 36ଟି ଜିଲ୍ଲା ପରିଷଦ ସଭ୍ୟରୁ ଗୋଟିଏ ବି ଆସନ ଆରକ୍ଷଣ ଦିଆଯାଇନାହିଁ। ଏହାକୁ ବିରୋଧ କରି ଧର୍ମଗଡ କଂଗ୍ରେସ ତରଫରୁ ଆଜି ଧର୍ମଗଡ ଉପଜିଲ୍ଲାପାଳଙ୍କ ଜରିଆରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ପୁନର୍ବିଚାର କରିବା ପାଇଁ ଦାବିପତ୍ର ଦିଆଗଲା। ଏହି ଦାବିପତ୍ର କାର୍ଯ୍ୟକ୍ରମରେ କଳାହାଣ୍ଡି ଯୁବ କଂଗ୍ରେସର ସଭାପତି ସାଉଲ ମଙ୍ଗରାଜ ଯୋଗ ଦେଇଥିବା ବେଳେ ଧର୍ମଗଡ଼ କଂଗ୍ରେସରୁ ଦିଗମ୍ବର ଦୁରିଆ, ପ୍ରେମଲାଲ ସାଗର, ସନ୍ତୋଷ ପାଢ଼ୀ, ଫକୀର ନାୟକ, ରତନ ନାୟକ, ଡାକେଶ୍ୱର ଲହଜଳ, ଅକୁର ନାୟକ ପ୍ରମୁଖ ଉପସ୍ଥିତ ଥିଲେ ଓ ନିଜର ମତାମତ ରଖିଥିଲେ ଯେ ପୁନର୍ବିଚାର ନହେଲେ ଆଗାମୀ ଦିନରେ ସମଗ୍ର କଳାହାଣ୍ଡିକୁ ବନ୍ଦ ଡାକରା ଦିଆଯିବ, ତା ସଙ୍ଗେ ସଙ୍ଗେ ଅଖ ଚକକୁ ବନ୍ଦ କରିଦିଆଯିବ ବୋଲି ମତବ୍ୟକ୍ତ ରଖିଥିଲେ।
କ'ଣ ପରିଚୟ ଦେଇକି କୁହନ୍ତୁ।
ମୁଇଁ ଦିଗମ୍ବର ଦୁରିଆ, କଂଗ୍ରେସ ଦଳର ଜଣେ କର୍ମୀ ଆଏ। ଆପଣମାନେ ଜାଣିଛନ୍, ଗଲା କିଛି ଦିନ ତଳେ ଓଡ଼ିଶା ସରକାର ପଞ୍ଚାୟତରାଜ ନିର୍ବାଚନ ଲାଗି ରିଜର୍ଭେସନ୍ ଘୋଷଣା କରିଛନ୍। ଦୁଃଖର କଥା, କଳାହାଣ୍ଡିରେ ଜିଲ୍ଲା ପରିଷଦ ଲାଗି ଆଉ ବ୍ଲକ ଚେୟାରମ୍ୟାନ୍ ଲାଗି ଓବିସି ଭାଇମାନଙ୍କୁ ଗୋଟେ ବି ପୋଷ୍ଟ ନାଇଁ ଦେଇ। କିଛି ଦିନ ତଳେ ସେ ଯେନ୍ 27% ରିଜର୍ଭେସନ୍ ଦେବି ବୋଲି କହୁଥିଲେ, ସେଟା କେନ୍ ଆଡ଼େ ଗଲା? ସେଟାକେ ଆମେ ପ୍ରଶ୍ନ କରୁଛୁ। ଆଉ ଏଥର ପ୍ରଥମ କରି ଗୋଟେ 50% ରିଜର୍ଭେସନ୍ ଦିଆଯିବା ବୋଲିକି ଗୋଟେ ସିଲିଂ ସରକାର ଘୋଷଣା କରିଦେଇଛନ୍ ଆଉ ପ୍ଲି ନେଇଛନ୍, ସୁପ୍ରିମକୋର୍ଟ ଏଇଟା କରିଛି ବୋଲିକରି। ଆମେ କହିବା ଲାଗି ଚାହୁଁଛୁ, ଠିକ୍ ଅଛି, ସୁପ୍ରିମକୋର୍ଟ ଏଇ ଯେନ୍ ସିଲିଂ ଲଗେଇଛନ୍, ଏଇ ସିଲିଂଟା ସାରା ଭାରତ ଲାଗି ପ୍ରଯୁଜ୍ୟ, କିନ୍ତୁ ତା ସତ୍ତ୍ୱେ କର୍ଣ୍ଣାଟକରେ, ଆପଣଙ୍କ ତାମିଲନାଡ଼ୁରେ, ଆନ୍ଧ୍ରପ୍ରଦେଶରେ, ତେଲେଙ୍ଗାନାରେ ମୋର୍ ଦେନ୍ 50% ରିଜର୍ଭେସନ୍ ଦିଆହେଉଛି, ଓବିସି ମାନଙ୍କୁ ନ୍ୟାୟ ଦିଆହେଉଛି। ସେଟା କେନ୍ତା ସମ୍ଭବ ହେଇପାରିଲା? ଓଡ଼ିଶାରେ କାଁଥିର୍ ଲାଗି ସମ୍ଭବ ହେଇପାରିଲା? ନବୀନ ପଟ୍ଟନାୟକ ସବୁ ଜାଣିଛନ୍, ସମ୍ବିଧାନ ସଂଶୋଧନ କରି କରି ତାର ବ୍ୟବସ୍ଥା କରବାର କଥା ତାଙ୍କର ପାଖେ ଅଭିଜ୍ଞ ଆଇନ କାନୁନ ପରାମର୍ଶ ଦେବା ଲୋକ ଅଛନ୍, ସେ ଜାଣିଛନ୍, ଅଥଚ ପଦକ୍ଷେପ ନେଇ ନେବା। ସେଥିର୍ଲାଗି ଆମେ ସରକାରକେ ଦାବି କରୁଛୁ, ଯଥାଶୀଘ୍ର ଅର୍ଡ଼ିନାନ୍ସ ଆଣନ୍ ଆଇନ ରୂପରେ ଆଉ ଏଇ 27% ଓବିସି ମାନକେ ରିଜର୍ଭେସନ୍ ଦେବାର ବ୍ୟବସ୍ଥା କରନ୍ ଆଉ ଇ ନିର୍ବାଚନରେ ହିଁ ସେମାନକେ ନ୍ୟାୟ ଦେବାର ବ୍ୟବସ୍ଥା କରନ୍। ନାଇଁ ହେଲେ ଭୟଙ୍କର ଆନ୍ଦୋଳନ ହେବା। କଂଗ୍ରେସ ସବୁବେଳେ ଓବିସି ମାନଙ୍କର ସପକ୍ଷରେ ଅଛେ। ଓବିସି ଭାଇମାନଙ୍କର ହକ୍ ଅଧିକାର ଲାଗି ଆମେ ପ୍ରାଣ ମୂର୍ଚ୍ଛା ଉଦ୍ୟମ କରିବୁ।
ଆଜ୍ଞା, ଆପଣ ପରିଚୟ?
ମୋ ନାଁ ସାଲୁ ମୋରା, ଜିଲ୍ଲା ଯୁବ କଂଗ୍ରେସ ସଭାପତି, କଳାହାଣ୍ଡି।
ଏଇଟା ଆଜି କେନ୍ କିନା ଦାବିପତ୍ର କରୁଛନ୍?
ଆଜି ଆମେ ମାନନୀୟ ଶ୍ରୀମାନ ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ପ୍ରଦାନ କରିଛୁ। କଳାହାଣ୍ଡି ଜିଲ୍ଲାରେ ଯେ ନିର୍ବାଚନୀ ଇସ୍ତାହାରଟା ଘୋଷଣା ହେଇଛେ, ସେଥିରେ ସମ୍ପୂର୍ଣ୍ଣ ଭାବରେ ତ୍ରୁଟି ଅଛି। ଆଉ ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଥିଲେ ଯେ ଓବିସିକେ 27% ରିଜର୍ଭେସନ୍ ଦେବୁ ବୋଲିକରି, କିନ୍ତୁ ଦୁଃଖର କଥା, ଆଜି ଯେ ନିର୍ବାଚନ ସମୟ ଆସିছে, ଓବିସିକେ କୌଣସି ମାତ୍ରାରେ 27% ରିଜର୍ଭେସନ୍ ନେଇ ଦେଇପାରିଲେ। ସେ ଦାବିକେ ପୂରଣ କରବାର ନେଇକରି ଆଜି ଆମେ ଦାବିପତ୍ର ଆମର ସବ୍ କଲେକ୍ଟରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ପ୍ରଦାନ କରୁଛୁ। ଆଉ ଯଦି ଆମର ଦାବିକେ ଯଦି ସେ ପୁନର୍ବିଚାର ନେଇ କରିବେ କିମ୍ବା ସେ କାୟମ ନି କରିବେ ବୋଲେ, ଆଗାମୀ ଦିନରେ ଯୁବ କଂଗ୍ରେସ ରାଜରାସ୍ତାରେ ଓହ୍ଲେଇ କରି ଭୟାବହ ଆନ୍ଦୋଳନ କରିବ ଆର ଓବିସି ଲାଗି ହକ୍, ଓବିସିର ହକ୍କେ ନିଶ୍ଚିତ ଭାବରେ ଲଢ଼େଇ ଲଢ଼ିବ। ଏଟା ରିପିଟ୍ ନି କର ନା ନାଇଁ?
ଆଜ୍ଞା, ଆପଣଙ୍କର ପରିଚୟ?
ମୁଁ ଡାକେଶ୍ୱର ଲହଜଲ, ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ସଭାପତି।
ଆଜି ଯେନ୍ ଦାବିପତ୍ର କହନ୍।
ଆଜି ଦାବିପତ୍ର ଆମେ ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଜିଲ୍ଲାପାଳକୁ ଦେଇଛୁ। ନବୀନ ପଟ୍ଟନାୟକ କହିଥିଲେ 2 ମାସ ତଲେ 27% ଓବିସିକେ ରିଜର୍ଭେସନ୍ ଦେବୁ ବୋଲିକରି, ଆର୍ 2 ମାସ ତଲେ ଏବେ ତାର ଉଲ୍ଟା, ଆମକେ 54 ଭାଗ ଓବିସି ଥିଲେ ବି ଆମକେ ଜିରୋ, ଜିଲ୍ଲା ପରିଷଦରେ ଜିରୋ, ଚେୟାରମ୍ୟାନରେ ଜିରୋ। ଏଥିର୍ଲାଗି ଆମେ ନବୀନ ପଟ୍ଟନାୟକ ଚତୁଛୁ ଆର୍ ଦାବିପତ୍ର ଦେଉଛୁ। ଆଗାମୀ ଦିନରେ ଯେଟା ପୁନର୍ବିଚାର ନେଇ ହେଇଛେ, କଳାହାଣ୍ଡିକୁ ସମ୍ପୂର୍ଣ୍ଣ ବନ୍ଦ କରି ଦିଆଯିବ ଆର୍ ଯେନ୍ କ୍ଷୟକ୍ଷତି ହେବା ଆପଣ ଜିଲ୍ଲା ପ୍ରଶାସନ ଦାୟୀ ରହିବେ।
ଧରମଗଡ଼ରୁ ଆମ ବ୍ଲକ ପ୍ରତିନିଧି ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, AKN news.